ଆରେ ଟିକି, ତୁମେ କ'ଣ ଆଜି ବହୁତ ଖୁସି ଥିଲା ବୋଲି ଜଣାପଡ଼ୁଛ? କ'ଣ ସେଇ ଖୁସି ଖବର, ମୋତେ ଟିକେ କୁହ ନା। ଟୁନି, ତୁମେ ଜାଣିଛ, ମୁଁ ଏବେ ମା ହେବାକୁ ଯାଉଛି। ଭଗବାନ ମୋର ଡାକ ଶୁଣିଛନ୍ତି। ଆଚ୍ଛା, ତୁମେ ମା ହେବାକୁ ଯାଉଛ? ଏଇଟା ତ ବହୁତ ବଡ଼ ଖୁସି ଖବର। ଯାହା ହଉ, ସକାଳୁ ସକାଳୁ ଖୁସି ଖବର ଶୁଣିଲି ମାନେ ଆଜି ଦିନଟା ମୋର ବହୁତ ଭଲରେ ଯିବ। ଏବେ ତୋର ତ ରେଷ୍ଟ ଦରକାର ନା? ନା ନା, ମୋର କିଛି ବି ରେଷ୍ଟ ଦରକାର ନାହିଁ। ତୁ ଚାଲିଲୁ, ଆମେ ଖାଦ୍ୟ ଆଣିବାକୁ ଯିବା। ମୋତେ ଏବେ ମୋ ଛୁଆ ପାଇଁ ବହୁତ ଖାଦ୍ୟ ଆଣି ରଖିବାର ଅଛି।
ତାପରେ ଟିକି ଓ ଟୁନି ଦୁହେଁ ମିଶି ଖାଦ୍ୟ ପାଇଁ ଚାଲିଗଲେ। ବାଟରେ ଯାଉଥିବା ବେଳେ ଟିକି ଓ ଟୁନି କଥା ହେଉଥାନ୍ତି।
ଟିକି, ତୁ କ'ଣ ପାଇଁ ଆଜି ଆସୁଥିଲୁ ଯେ? ମୁଁ କ'ଣ ତୋ ପାଇଁ ଖାଦ୍ୟ ନେଇ ଆସିନଥାନ୍ତି? ଅଣ୍ଡା ଦେଲା ପର୍ଯ୍ୟନ୍ତ ତୁ ତୋର ଦେହର ଟିକେ ଯତ୍ନ ନେ। ନା ମ, ବିଶ୍ରାମ କ'ଣ ନେବି? ତୁ ଚାଲିଲୁ, ବେଗି ଖାଦ୍ୟ ନେଇ ବସାକୁ ଆସିବା।
ଟୁନି ଯେତେ ବି ଟିକିକୁ ବୁଝେଇଲା, ସେ ଜମା ବି ବୁଝିଲାନି। ଟୁନି ବାଧ୍ୟ ହୋଇ ଟିକି ସାଙ୍ଗରେ ଖାଦ୍ୟ ଆଣିବାକୁ ଚାଲିଗଲା। ଏମିତି ଟିକି ଓ ଟୁନି ବାଟ ସାରା କଥା ହେଇ ଯାଉଥାନ୍ତି। ଟିକି ଠିକ୍ ଥିଲା, କିନ୍ତୁ ହଠାତ୍ ତାର ଟିକେ ପେଟ କାଟିଲା ଆଉ ସେ ସମ୍ଭାଳି ପାରିଲାନି।
ମାଲୋ, ମରିଗଲି! ଆଃ, ଜୋରେ ପେଟ କାଟିଲାଣି। ମୁଁ ତୋ କଥା ଶୁଣିଥିଲେ ଭଲ ହେଇଥାନ୍ତା। ଏବେ ଆମେ କ'ଣ କରିବା କହିଲୁ? ମୁଁ ଆଉ ସମ୍ଭାଳି ପାରୁନି। ଟୁନି, ତୁ କିଛି ଗୋଟେ କରେ। ଦେଖିଲୁ ତ, ମୁଁ ତୋତେ ମନା କରିଥିଲି ନା ଆଜି ଖାଦ୍ୟ ପାଇଁ ଆସେନି ବୋଲି, କିନ୍ତୁ ତୁ ମୋ କଥା ଶୁଣିଲୁ ନାଇଁ ନା? ଏବେ ମୁଁ କ'ଣ କରିବି? ରହ, ମୁଁ କିଛି ଗୋଟେ ଭାବୁଛି। କ'ଣ କରିବା, କ'ଣ କରିବା, କ'ଣ କରିବା?
ଟୁନି ଏମିତି ଭାବୁଥାଏ। ଟିକି ଚାରିଆଡ଼େ ଦେଖିଲା। ତାର ଗୋଟେ ବସା ଉପରେ ନଜର ପଡ଼ିଲା। ତେଣୁ ସେ ଏଇ କଥା ଟୁନିକୁ କହିଲା।
ଟୁନି, ଟୁନି, ଏଇ ଦେଖେ, ସେଠି ଗୋଟେ ଗଛରେ ବସା ଦେଖାଯାଉଛି। ଚାଲ ଆମେ ସେଠାକୁ ଯିବା। କାଳେ ସେଠି କିଏ ଥିବ ଯଦି ଆମକୁ ସାହାଯ୍ୟ କରିବ। ହଁ, ଚାଲ ଯିବା।
ତାପରେ ଟିକି ଓ ଟୁନି ଦୁହେଁ ମିଶି ସେ ବସା ପାଖକୁ ଗଲେ। ସେଇ ବସାଟି ଚିଲର ଥିଲା। ସେଥିରେ ଚିଲ ଗୋଟେ ଅଣ୍ଡା ଦେଇ ଯାଇଥିଲା। ଚିଲ ତା ବସାରେ ନଥିଲା, ସେ ତାର ଖାଦ୍ୟ ଆଣିବା ପାଇଁ ଚାଲି ଯାଇଥିଲା। ଟୁନି ଓ ଟିକି ସେଠାରେ ଯାଇ ପହଞ୍ଚିଲେ।
ଟିକି, ଏଠାରେ ତ କେହି ବି ନାହାନ୍ତି। ଏଠି ତ ଗୋଟେ ଅଣ୍ଡା ଅଛି। ବୋଧେ ତାର ମା ଖାଦ୍ୟ ଆଣିବାକୁ ଚାଲିଯାଇଛି। ଏବେ ଆମେ କ'ଣ କରିବା? ଏଠି ତ କେହି ବି ନାହାନ୍ତି, ଆମକୁ କିଏ ସାହାଯ୍ୟ କରିବ? ଟୁନି ଲୋ, ମୁଁ କିଛି ଜାଣିନି। ତୁ ଯାହା କରୁଛୁ କରେ। ମୁଁ ଆଉ ସମ୍ଭାଳି ପାରୁନି। ମୋତେ ଲାଗୁଛି ମୁଁ ଏଇଠି ଅଣ୍ଡା ଦେଇଦେବି। ହଁ।
ଟିକି କଷ୍ଟ ସହି ନପାରି ଏମିତି କହୁଥାଏ। ସତକୁ ସତ କିଛି ସମୟ ପରେ ଟିକି ସେଇ ବସାରେ ଗୋଟେ ଅଣ୍ଡା ଦେଇଦେଲା।
ଆରେ ଟିକି, ତୁ ଏଇଠି ଅଣ୍ଡା ଦେଇଦେଲୁ? କ'ଣ ହବ ଏବେ? ତୁ ଏଇଠି ଥା, ମୁଁ ତୋ ପାଇଁ ଖାଦ୍ୟ ନେଇ ଆସୁଛି। ନା ନା, ଏଇଠି ତ ଗୋଟେ ଅଣ୍ଡା ଅଛି। ମୋର ବି ଗୋଟେ ଅଣ୍ଡା ଥାଉ। ଆମେ ଖାଦ୍ୟ ନେଇ ଆସିଲା ବେଳେ ଆମ ଅଣ୍ଡାକୁ ବସାକୁ ନେଇ ଚାଲିଯିବା।
ଟିକି ଏମିତି କହୁଥାଏ।
ନା ନା, ତୁ ଏଇ କ'ଣ କହୁଛୁ? କାହା ବସା ଆମେ ତ ଜାଣିନେ। ଏଇ ତ ଆମ ଅଣ୍ଡା, ଏଠି ରହିବାଟା ଠିକ୍ ନୁହଁ। ନା ମ, ତୁ ଜମା ଚିନ୍ତା କରନି, କିଛି ହବନି ଆମ ଅଣ୍ଡାର। ଚାଲେ, ଆମେ ଜଲ୍ଦି ଖାଦ୍ୟ ଆଣିବାକୁ ଯିବା।
ଏମିତି କହି ଟିକି ଓ ଟୁନି ଖାଦ୍ୟ ଆଣିବାକୁ ଚାଲିଗଲେ। କିଛି ସମୟ ପରେ ଚିଲ ତା ବସାକୁ ଖାଦ୍ୟ ନେଇ ଆସିଗଲା। ସେ ତା ବସାରେ ଦୁଇଟା ଅଣ୍ଡା ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏଠି କ'ଣ ଦୁଇଟା ଅଣ୍ଡା ଅଛି? ଏଥିରୁ ତ ଗୋଟେ ମୋର, ଆଉ ଗୋଟେ ଅଣ୍ଡା କାହାର? ସେ ଯାହାର ବି ହଉନା କାହିଁକି, ଏଇ ଅଣ୍ଡାଟି ମୋ ବସାରେ ଅଛି ମାନେ ଏଇ ଅଣ୍ଡାଟି ମୋର।
ଚିଲ ଏମିତି କହି ମନେ ମନେ ସେ ଅଣ୍ଡାକୁ ଆଉ କାହାକୁ ଦେବନି ବୋଲି ଭାବି ନେଉଥାଏ। କିଛି ସମୟ ପରେ ଟିକି ଓ ଟୁନି ଖାଦ୍ୟ ନେଇ ଚିଲର ବସା ପାଖରେ ଆସି ପହଞ୍ଚିଲେ। ଚିଲ ସେମାନଙ୍କୁ ଦେଖି ପଚାରିଲା,
ଆରେ, ତୁମେ ଦୁହେଁ ଏଠି କ'ଣ କରୁଛ?
ଚିଲ, ମୁଁ ଏଇଠି ଗୋଟେ ଅଣ୍ଡା ଦେଇଛି। ସେ କଥା କ'ଣ କି, ସକାଳୁ ପେଟଟା ଜୋରେ କାଟୁଥିଲା। ଟୁନି ମନା କରୁଥିଲା ଖାଦ୍ୟ ଆଣିବାକୁ ଯିବାନି ବୋଲି, କିନ୍ତୁ ମୁଁ ତା କଥା ଶୁଣିଲିନି। ଆଉ ଅଧ ବାଟରେ ମୋ ପେଟ ଜୋରେ କାଟିଲା। ମୁଁ ଦୂରରୁ ତମ ବସାକୁ ଦେଖିଲି ଆଉ ଏଇଠି ଆସି ଅଣ୍ଡା ଦେଇଦେଲି।
ଏମିତି ଟିକି ଚଢ଼େଇ ଚିଲକୁ ସବୁ କଥା କହିଲା।
ହଁ, ଭଲ ହେଲା ତୁ ମୋ ବସାରେ ଅଣ୍ଡା ଦେଇଛୁ। ଏଇ ଅଣ୍ଡାକୁ ମୁଁ ରଖିଦଉଛି।
ନା ନା ଚିଲ, ମୋର ବହୁତ ଦିନ ପରେ ଗୋଟେ ଅଣ୍ଡା ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତୁମେ ମୋ ଖୁସିକି ଛଡ଼େଇ ନିଅନି, ମୋ ଉପରେ ଟିକେ ଦୟା କର।
ଏମିତି ଚିଲ ଆଗରେ ଟିକି କହୁଥାଏ।
ଆଚ୍ଛା ଠିକ୍ ଅଛି, ତୁ ତୋ ଅଣ୍ଡାକୁ ନେଇଯିବୁ, କିନ୍ତୁ ତୋ ଅଣ୍ଡା ଆଉ ମୋ ଅଣ୍ଡା ମିଶି ଯାଇଛି। ଆମେ କେମିତି ଜାଣିବା ତୋର ଅଣ୍ଡା କୋଉଟା ଆଉ ମୋର ଅଣ୍ଡା କୋଉଟା? ଜାଣିବା କେମିତି?
ଟୁନି, ତୁ କିଛି ଆଇଡ଼ିଆ ଦେ ନା। ଆଇଡ଼ିଆ, ଆଇଡ଼ିଆ, ହଁ ଶୁଣ, ଗୋଟେ କାମ କରିବା। ଏ ଦୁଇଟା ଭିତରୁ ଟିକି ତୁ ଗୋଟେ ଅଣ୍ଡା ନେଇଯା, ଆଉ ଚିଲ ପାଖରେ ଗୋଟେ ଅଣ୍ଡା ଥାଉ। ଯେତେବେଳେ ଅଣ୍ଡାରୁ ଛୁଆ ବାହାରିବ ସେତେବେଳେ ଦେଖିବା।
ତାପରେ ଟିକି ସେଥିରୁ ଗୋଟେ ଅଣ୍ଡା ନେଇ ତା ବସାକୁ ଚାଲିଗଲା।
ଚିଲ, ତୁମେ ଜମା ବି ବ୍ୟସ୍ତ ହୁଅନି। ଯେତେବେଳେ ଅଣ୍ଡାରୁ ଛୁଆ ବାହାରିବ ସେତେବେଳେ ଜଣା ପଡ଼ିଯିବ କି କିଏ କାହା ଛୁଆ।
ହଁ ଟୁନି, ତୁମେ ଠିକ୍ କଥା କହୁଛ। ଏବେ ତୁମେ ତୁମ ବସାକୁ ଚାଲିଯାଅ।
ଏମିତି କିଛି ଦିନ ଗଲା ପରେ ଗୋଟିଏ ଅଣ୍ଡାରୁ ଦୁଇଟି ଛୁଆ ବାହାରିଲା। ଟିକି ନେଇଥିବା ଅଣ୍ଡାରୁ ଚିଲର ଛୁଆ ବାହାରିଲା।
ଆଉ ଚିଲ ନେଇଥିବା ଅଣ୍ଡାଟିରୁ ଟିକି ଚଢ଼େଇ ଛୁଆ ବାହାରିଲା। ସେଇ ସମୟରେ ଟୁନି ଆସି ଟିକି ପାଖରେ ପହଞ୍ଚିଲା।
ଆରେ ଟିକି, ଏଇଟା ତ ଚିଲ ଛୁଆ। ଚାଲ, ଏବେ ଆମେ ସେ ଚିଲ ପାଖକୁ ଯିବା, ତାର ଛୁଆକୁ ତାକୁ ଦେଇଦେବା। ତୋର ଛୁଆ ବି ସେ ଚିଲ ପାଖରେ ଥିବ।
ଏମିତି କହି ଟିକି ଓ ଟୁନି ଚିଲର ବସା ଆଡ଼କୁ ଗଲେ। ଯାଉଥିବା ସମୟରେ ଟିକି ଟୁନିକୁ କହିଲା,
ଟୁନି, ଯଦି ଚିଲ ଆମ ଛୁଆକୁ ନ ଦିଏ ତେବେ କ'ଣ କରିବା କହିଲୁ? ତୁ କାହିଁ ସେମିତି ଭାବୁଛୁ ଯେ? ତୁ ଯେମିତି ଭାବୁଛୁ ସେମିତି କିଛି ବି ହେବନି। ତୁ ଚାଲିଲୁ, ଆମେ ସେ ଚିଲ ପାଖରେ ଯାଇ ପହଞ୍ଚିବା, ତାପରେ କଥା ହେବା।
କିଛି ସମୟ ପରେ ଟୁନି ଓ ଟିକି ଯାଇ ଚିଲ ବସା ପାଖରେ ପହଞ୍ଚିଗଲେ।
ଆରେ, ତୁମେ ଦୁହେଁ ଆସିଗଲ? ଏବେ ଏବେ ମୁଁ ତୁମ ବସା ପାଖକୁ ଯିବି ବୋଲି ବାହାରୁଥିଲି। ଭଲ ହେଲା ତୁମେ ଦୁହେଁ ଏଠାକୁ ଆସିଗଲ। ଟିକି, ମୁଁ ନେଇଥିବା ଅଣ୍ଡାରୁ ତୁମ ଛୁଆ ବାହାରିଲା, ଦେଖ।
ହଁ ଚିଲ, ମୁଁ ନେଇଥିବା ଅଣ୍ଡାରୁ ତୁମର ହିଁ ଛୁଆ ବାହାରିଛି। ଏଇ ଦେଖ, ମୁଁ ତାକୁ ତୁମ ପାଖକୁ ନେଇ ଆସିଛି। ଏବେ ତୁମେ ମୋତେ ମୋ ଛୁଆକୁ ଫେରାଇ ଦିଅ।
ଏଇସବୁ କଥା ଚିଲର ଛୁଆ ଶୁଣୁଥାଏ। ଟିକି ଛୁଆକୁ ସେ ମା ବୋଲି ଡାକେ।
ମା, ମୁଁ କାହିଁକି ତାଙ୍କ ପାଖକୁ ଯିବି? ତୁମେ ତ ମୋ ମା ନା। ହଁ ଯେ, ଦେଖିଲୁ, ମୁଁ କ'ଣ ତୋ ମା ମାନେ ଚିଲ ପରି ଦେଖାଯାଉଛି କି? ନାଇଁ ତ ମା, ତୁମେ ତ ଚିଲ ପରି ଦେଖାଯାଉନ। ତୁ ଚିଲ ପରି ଦେଖାଯାଉଛୁ, ତା ମାନେ ସେ ଚିଲ ହେଉଛି ତୋ ମା, ଆଉ ଚିଲ ପାଖରେ ଯେଉଁ ଛୁଆ ଅଛି ସିଏ ହେଉଛି ମୋ ଛୁଆ। ଏବେ ବୁଝିଲୁ?
ହଁ ମୋ ଧନ, ତୁ ହିଁ ମୋ ଛୁଆ, ତୁ ମୋ ଜୀବନ। ଆ ମୋ ଧନ, ପାଖକୁ ଚାଲିଆ।
ମା, ମୁଁ ଯିବି। ଆରେ ଯା ନା, ପଚାରୁଛୁ କ'ଣ? ମୁଁ ତୋ ମା ନୁହେଁ, ସିଏ ହିଁ ତୋର ମା। ଦେଖିଲୁ ତ, ନିଜ ନିଜର ଛୁଆ ନିଜ ନିଜ ପାଖକୁ ଆସିଗଲେ ନା।
ତାପରେ ଚିଲ ଛୁଆ ଚିଲ ପାଖକୁ ଚାଲିଗଲା, ଆଉ ଟିକି ଚଢ଼େଇ ଛୁଆ ଟିକି ଚଢ଼େଇ ପାଖକୁ ବି ଆସିଗଲା। ଚିଲ ଛୁଆ ଓ ଟିକି ଚଢ଼େଇ ଛୁଆ ସେ ଦୁହେଁ ବହୁତ ଭଲ ସାଙ୍ଗ ହୋଇ ରହିଲେ। ଏମିତି ଚିଲ ଓ ଟିକି ବହୁତ ଖୁସିରେ।
କାଳି, ତୁମେ ଏମିତି କ'ଣ ପାଇଁ କରୁଛ?
ମୋତେ ଏସବୁ କାମ କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏମିତି କାମ କରୁଛି। ହଉ, ଏବେ ମୁଁ ଯାଉଛି ଆଉ କାହାର ବସା ପାଖକୁ, ନହେଲେ ମଜା ହିଁ ଆସିବନି।
କାଳି କାଉ ସବୁ ଚଢ଼େଇମାନଙ୍କର ବସାକୁ ଭାଙ୍ଗିଦିଏ, ଆଉ ଯିଏ ବସାରେ ଅଣ୍ଡା ଦେଇଥାଏ ତାକୁ ତଳକୁ ପକାଇ ନଷ୍ଟ କରିଦିଏ। ଏମିତି କାଳି କାଉର ଦୁଷ୍ଟାମି ଦିନକୁ ଦିନ ବଢ଼ି ଚାଲିଲା। ମିନୁ, ମିଟୁ, ଟିକି ଓ ଟିକୁ ପାରା ଏମାନେ ସବୁ ବସି ସେ କାଳି କାଉ ବିଷୟରେ କଥା ହେଉଥାନ୍ତି।
ଏ କାଳି ଦିନକୁ ଦିନ ବେଶୀ ଉଦ୍ଧତ ହେଲାଣି। କ'ଣ କରିବା କହିଲୁ? କାଲି ଆସିକି ସେ ମୋ ଘରଟାକୁ ଭାଙ୍ଗିଦେଲା। ମୁଁ ଯେତେ ଯାହା କହିଲି ସେ ମୋ କଥାକୁ ଶୁଣିଲାନି। ଓଲଟା ସେ ମୋତେ କହୁଛି ମୋତେ ଏସବୁ କାମ କରିବାକୁ ବହୁତ ଭଲ ଲାଗେ। ହଁ, ସିଏ ତ ଏକୁଟିଆ ଅଛି, ତାର ବାପା ମା ବି କେହି ନାହାନ୍ତି। ଆମେ କାହାକୁ କହିବା କହିଲୁ? ଟିକି, ତୁ କିଛି ଗୋଟେ କରେ ନା। ହଁ, ଗୋଟେ ଆଇଡ଼ିଆ ଅଛି। ଆମେ ସମସ୍ତେ ମିଶିକି ତାକୁ ବଦଳେଇ ଦେବା, ମାନେ ତା ସାଙ୍ଗରେ ଭଲରେ ମିଶିବା ଆଉ ତା ସାଙ୍ଗ ହେବା। ସେ ଯାହା ଚାହୁଁଛି ଆମେ ସେଇଆ ହିଁ କରିବା। ନା ଲୋ ମା, ମୁଁ ଏଥିରେ ଜମା ବି ନାହିଁ। ସେ ଯଦି ମୋ ଘର ଭାଙ୍ଗିଦେବ? ନା ନା ଲୋ ମା, ମୁଁ ଏଠୁ ଚାଲି ଯାଉଛି।
ଟିକୁର କଥା ଶୁଣି ଅନ୍ୟ ଚଢ଼େଇମାନେ ବି ଚାଲିଗଲେ।
ଆରେ ଆରେ, ମୋ କଥା ଟିକେ ଶୁଣ, ଏମିତି ଚାଲିଯାଅନି।
କିନ୍ତୁ ଟିକିର କଥା କେହି ବି ଶୁଣୁନଥିଲେ। କିନ୍ତୁ ଟିକି ମନେ ମନେ ଠିକ୍ କରିନେଲା ଯେ
ଯିଏ ଯାହା କରୁ କି ନ କରୁ, କିନ୍ତୁ ମୁଁ ନିଶ୍ଚିତ ସେ କାଳିକୁ ଭଲ ବାଟକୁ ନେଇ ଆସିବି। ଯାଏ, ମୁଁ ଏବେ ସେ କାଳି ପାଖକୁ ଯାଏ।
ଏମିତି କହି ଟିକି କାଳି ପାଖକୁ ଗଲା। କାଳି ଗୋଟେ ଗଛ ଡାଳରେ ମନ ଦୁଃଖ କରି ବସିଥାଏ।
ଆରେ କାଳି, ତୁମେ ମନ ଦୁଃଖ କରିଛ କ'ଣ ପାଇଁ? କ'ଣ ହେଇଛି ତୋର?
ଟିକି, ତୁ ମୋ ପାଖକୁ ଆସିଛୁ? ଅନ୍ୟ ଚଢ଼େଇମାନେ ମୋ ପାଖକୁ ଆସିବାକୁ ଡରନ୍ତି। ତୁ ମୋ ପାଖକୁ ଆସିଛୁ ମାନେ ତୋ ସାହସକୁ ମାନିବାକୁ ପଡ଼ିବ।
ନା ମ, ଏଥିରେ ସାହସ କ'ଣ ଦରକାର? ତୋ ସାଙ୍ଗ ସିନା କେହି ବି ହଉନାହାନ୍ତି, କିନ୍ତୁ ମୋତେ ତୋ ସାଙ୍ଗରେ ମିଶିବାକୁ ବହୁତ ଭଲ ଲାଗେ। ଏଇ ଦେଖ, ସେଇଠି ଗୋଟେ ଗଛରେ ବସା ଅଛି। ତତେ ତ ବସା ଭାଙ୍ଗିବାକୁ ଭଲ ଲାଗେ ନା? ଚାଲ, ଆମେ ସେଇ ବସାକୁ ଭାଙ୍ଗିଦେବା। ହଉ ହଉ, ଏବେ ଚାଲ, ତାକୁ ଆମେ ମିଶିକି ଭାଙ୍ଗିବା।
ଏମିତି କହି ଟିକି ଚଢ଼େଇ ଚାଲିଲା ସେ ବସା ଆଡ଼କୁ। ସେଠାରେ ଯାଇ ସେ ବସାକୁ ଭାଙ୍ଗିଦେଲା।
ଆରେ ରହ ରହ, ଆରେ ଟିକି ରହ, ତୁ ଏ କ'ଣ କଲୁ? ଜାଣିଛୁ ତୁ କ'ଣ କଲୁ?
ଆରେ କ'ଣ ହେଲା? ତତେ ତ ଏଇଆ ହିଁ ଭଲ ଲାଗେ ନା? ମୁଁ କ'ଣ କଲି ତୁ ନିଜେ କହିଲୁ।
ଆରେ ସେଟା ମୋ ବସା ଥିଲା, ତୁ ୟାକୁ ଭାଙ୍ଗିଦେଲୁ। ଏବେ ମୁଁ କ'ଣ କରିବି? ଆଉ ରହିବି କୋଉଠି? ତୁ ମୋ ସାଙ୍ଗ ନା ଶତ୍ରୁ? ତୁ ମୋ ସାଙ୍ଗ ହେଇକି ମୋତେ ବହୁତ ବଡ଼ ଧୋକା ଦେଲୁ।
ଆରେ ନା ନା କାଳି, ଏଇଟା ତୋ ବସା ବୋଲି ମୁଁ ଜାଣିନଥିଲି। କ'ଣ କାଳି, ଏବେ ଜାଣିଲୁ ତ? କେମିତି ଲାଗିଲା ତତେ?
ଟିକି, ତୁ ଏମିତି କ'ଣ ପାଇଁ କହୁଛୁ? ମୁଁ କିନ୍ତୁ କିଛି ବୁଝିପାରୁନି ଯେ।
ମୁଁ ତତେ ବୁଝେଇ ଦଉଛି, ଶୁଣେ। ତତେ ଭଲ ବାଟକୁ ଆଣିବା ପାଇଁ, ମାନେ ତତେ ବଦଳେଇବା ପାଇଁ ମୁଁ ଏସବୁ କାମ କରୁଥିଲି। ଏଇଟା ମୋର ନାଟକ ଥିଲା। ନହେଲେ ତୁମେ ଯେଉଁ ଚଢ଼େଇମାନଙ୍କର ବସା ଭାଙ୍ଗୁଥିଲ, ସେମାନେ ବି ବହୁତ କଷ୍ଟରେ ରହୁଥିଲେ। ଏବେ ତୁମେ ଜାଣିଲ ତ ବସା ଭାଙ୍ଗିଗଲା ପରେ କେତେ କଷ୍ଟ ଲାଗେ? ମୁଁ ଯଦି ତୁମ ସହିତ ଏଇ ନାଟକ କରିନଥାନ୍ତି, ତେବେ ତୁମେ କ'ଣ ବୁଝିପାରିଥାନ୍ତ ନିଜ ଘର ଭାଙ୍ଗିଗଲେ କେତେ କଷ୍ଟ ଲାଗେ? କ'ଣ ଏବେ ବୁଝିପାରିଲ ତ?
ହଁ ଟିକି ଚଢ଼େଇ, ମୁଁ ବହୁତ ଚଢ଼େଇମାନଙ୍କର ବସା ଭାଙ୍ଗି ଦେଇଛି। ସେମାନଙ୍କୁ ବି ବହୁତ କଷ୍ଟ ସହିବାକୁ ପଡ଼ିଥିବ। ତୁମେ ମୋ ସହିତ ମିଶି ମୋ ଆଖି ଖୋଲି ଦେଇଛ। ଟିକି ଚଢ଼େଇ, ତୁମେ ବହୁତ ଭଲ। ତୁମକୁ ବହୁତ ବହୁତ ଧନ୍ୟବାଦ।
ଏବେ ତୁମେ ଆଉ ସେମିତି ଭୁଲ କରିବନି ତ?
ଜମା ବି ନୁହେଁ। ଅନ୍ଧ ତ ଥରେ ବାଢ଼ି ଯାଏ ନା, ବାର ବାର ନୁହେଁ। ମୋର ଏଇ ଭୁଲ ଥରେ ହିଁ ହେଇଛି, ଆଉ କେବେ ବି ହବନି।
ଆଚ୍ଛା ଠିକ୍ ଅଛି, ଏବେ ଶୁଣ, ତୁମ ବସାକୁ ଆଉ ଥରେ ତିଆରି କର।
ବସା ତିଆରି? ନା ଟିକି ଚଢ଼େଇ, ମୁଁ ବସା ତିଆରି କରି ଜାଣିନି। କ'ଣ ତୁମେ ମୋ ପାଇଁ ବସା ତିଆରି କରିଦେବ?
ଆଚ୍ଛା ଠିକ୍ ଅଛି।
ତାପରେ ଟିକି ଯାଇ ସବୁ ଚଢ଼େଇମାନଙ୍କୁ ଡାକିଲା।
ଟିକୁ, କାଳି ଏବେ ତାର ନିଜ ଭୁଲକୁ ବୁଝି ସାରିଛି, ଆଉ ସେମିତି ଭୁଲ କେବେ ବି କରିବନି। ତୁମେ ଡରୁଥିଲ ନା? ଦେଖିଲ, ମୁଁ ଯାଇ ତାକୁ ବଦଳାଇ ଦେଲି। ଏବେ ତୁମେମାନେ ସମସ୍ତେ ମୋ ସାଙ୍ଗରେ ଚାଲ। କାଳିର ବସାକୁ ମୁଁ ଭାଙ୍ଗି ଦେଇଛି, ନହେଲେ ସେ କେମିତି ଜାଣିଥାନ୍ତା ଚଢ଼େଇମାନଙ୍କର ଯେତେବେଳେ ବସା ଭାଙ୍ଗି ଯାଉଥିଲା ସେମାନଙ୍କୁ କେତେ କଷ୍ଟ ହେଉଥିଲା। ସେଥିପାଇଁ ମୁଁ ତା ବସାଟାକୁ ଭାଙ୍ଗି ଦେଇଛି। ଏବେ ତୁମେମାନେ ଚାଲ, ଆମେ ସମସ୍ତେ ମିଶି ତା ବସାଟାକୁ ତିଆରି କରିଦେବା।
ତାପରେ ସବୁ ଚଢ଼େଇମାନେ କାଳିର ବସା ତିଆରି କରିଦେଲେ। କାଳି ସମସ୍ତଙ୍କୁ କ୍ଷମା ମାଗିଲା।
ଚଢ଼େଇମାନେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି ହେବନି। ମୁଁ ଜାଣିଛି କି ମୁଁ କ୍ଷମାର ପାତ୍ର ନୁହେଁ, ତଥାପି ମୋ ଭୁଲ ମୁଁ ବୁଝି ସାରିଲିଣି। ମୋତେ କ୍ଷମା କରିଦିଅ।
ତାପରେ ଚଢ଼େଇମାନେ କାଳି କାଉକୁ କ୍ଷମା କରିଦେଲେ। ଚଢ଼େଇ ଓ କାଳି କାଉ ସମସ୍ତେ ବହୁତ ଖୁସିରେ ରହିଲେ।